Hey guys, welcome back to my channel. ଆଜି ଆମେ ଯାଉଛେ, ଆଜି ମୁଁ ନୁହଁ, ମୋର ଗୋଟେ ସାଙ୍ଗଟା ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି। ସେଇପଟୁ ଆସିଛି ସିଦ୍ଧାର୍ଥ, ସିଦ୍ଧାର୍ଥ କେ ବ୍ଲଗ୍। ତାର ବି ଗୋଟେ ବଢ଼ିଆ, ଗୋଟେ ଶାନଦାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ତାର ଆଉ ମୋ ଭିତରେ ଗୋଟେ ରେସିଂ ହେଉଛି ଯେ ଆମେ ଗୋଟେ ଯାଉଛୁ ଓଡ଼ିଶା, ମାନେ ଆମ ଜିଲ୍ଲାର ସବୁଠୁ ପୁରୁଣା, ମାନେ ଓଲ୍ଡେଷ୍ଟ କଫି ସପ୍। ସେଇଠି ଆମେ କଫି ପିଇବା ପାଇଁ ଯାଉଛୁ। ଏଠି ବହୁତ ଟେଷ୍ଟି କଫି ତିଆରି କରନ୍ତି। ସେଇଟା ଆକ୍ଚୁଆଲି ମାର୍ଶାଘାଇ ଆଣ୍ଡ ମହାକାଳପଡ଼ା ମଝିରେ ସେଇଟା ପଡ଼େ। ତ ସେଇଠି ଆମେ ଯାଉଛୁ। ତ ତାର ମୋ ଭିତରେ ରେସିଂ ହେଉଛି। ସେ ମାର୍ଶାଘାଇରୁ ଆସୁଛି ଆଉ ମୁଁ ରାମନଗରରୁ। କିଏ ଫାଷ୍ଟ ଯାଉଛି ସେଇ ସପ୍ରେ ଆଉ କଫି ପିଇ ପାରୁଛି ଆଉ ରିଟର୍ନ କରିକି ଘର ଯାକେ କିଏ ଫାଷ୍ଟ ପହଞ୍ଚି ପାରୁଛି। ତ ମୁଁ ତ ବାହାରି ଗଲିଣି। ଏବେ ମୁଁ ମହାକାଳପଡ଼ା କ୍ରସ୍ କରିସାରିଛି। ସେଇପଟୁ ମୋ ସାଙ୍ଗଟା ବି ଆସୁଛି। ତ ଦେଖାଯାଉ, ଲାଗିକି ରୁହନ୍ତୁ। ଆମ ତଣ୍ଟି ବସି ଯାଇଛି, ସେଥିପାଇଁ ମାର୍ଜନା କରିବେ ଆମର ଭୁଲଟାକୁ। ତ ଏଇଠି ମୁଁ ମୋର ବକ୍ତବ୍ୟ ସମାପ୍ତ କରୁଛି। ମୋ ଭଏସଟା ଶୁଣିକି ମୋତେ ଲାଗୁଛି ମୁଁ ଗୋଟେ ରାପର ହେଇଯିବି। ତ let's go and started this vlog.
कांची मेरा दुश्मन था वो या टीचर हो गया राजी, बन गया साथी जब से बागी बन गया और निडर। कुछ भी हो रुकने का नहीं अब, कुछ भी हो झुकने का नहीं। कुछ भी हो रुकने का नहीं अब, कुछ भी हो झुकने का नहीं।
ଗାଇଜ୍, ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଏଠି ଆମେ ଛିଡ଼ା ହେଇଛୁ, କାହିଁକିନା ମୋ ସହିତ ଯେଉଁ ସାଙ୍ଗ ଆସିଥିଲା ଦିଏ, ତାକୁ ଏବେ ସୁସୁ ମାରିଲାଣି। ତ ସେ ଏବେ ରାସ୍ତାର କେଉଁ ସାଇଡ଼୍ରେ ଯାଇକି ସୁସୁ କରିବ। ତ ସିଆଡ଼ୁ ବୋଧେ ମୁଁ ଲେଟ୍ ହେଇଯିବି, ସେ ଜଲ୍ଦି ଜଲ୍ଦି ମୁତବେ। ତ ଆମେ ପହଞ୍ଚି ଗଲୁ। ଏଇଟା ହେଉଛି ଗୋପାଳପୁର ଆଉ ସେ କଫି ସପ୍ଟା ହେଉଛି ଏଇଠି, ଯେଉଁଟାକି ବହୁତ ଶାନଦାର, ସୁପର ଆଣ୍ଡ ମସ୍ତ କଫି ତିଆରି କରନ୍ତି। ତ ୱିନର୍ ତ ହେଇଗଲେଣି। ଏବେ ଦେଖୁଛି ଯେ ସେ କେତେବେଳେ ଆସିବ, ଆଗେ ପଚାରିଦିଏ କଫି ହେବ କି ନାହିଁ। କଫି ହେବନି? ଚା କଫି ହେବନି? ଚାହା, ଖାଲି ଚାହା ହେବ। ଆସୁ। ମିଶନ ଫେଲ୍, ମାନେ ଆମେ କଫି ପିଇବା ପାଇଁ ଆସିଛୁ କିନ୍ତୁ କଫି ହେବନି। ତ ସେଥିପାଇଁ ଏଠି ଚାହା ବି ମସ୍ତ ବନାନ୍ତି। ତ ମୁଁ ୱିନର୍ ହେଇଗଲିଣି। ଏଠି ମୁଁ ପହଞ୍ଚିଗଲିଣି, ସେ ବି ଆସିନି। ଏବେ ତାକୁ କଲ୍ କରି ପଚାରେ କେଉଁଠି। ଓ ହ୍ୟାଲୋ, କେଉଁଠି? ଦେ, ମୁଁ ଫାଷ୍ଟ ହେଇଗଲିଣି, ତୁ ତ ଏବେ ବି ପହଞ୍ଚିନୁ। ମୁଁ ହେଉଛି ସେଇ କଫି ସପ୍ ସାମ୍ନାରେ।
ନା କଣ ସେଇ?
ଆବେ ସତରେ, ଏବେ ମୁଁ ଛିଡ଼ା ହେଇକି ତୋତେ କଲ୍ କଲି ବା। ତୁ କାହିଁ ଆସୁନୁ କାହିଁ କେବେ ବି ଜଲ୍ଦି?
କେନାଲ ଯିବା।
ତ ଭାଇ, ଲେଟ୍ ହବ। ମୁଁ ତ ଜିତିଗଲି ଆଉ I am winner.
ହେଁ?
ମୁଁ ଜିତିଗଲି।
ଜିତିଗଲୁ ବାଳ, ତୁ ବାଳ ଆଗୁଆ ପଳେଇଲୁ, କହିଲୁ ମତେ ଆଉ ବାଳ।
କହିଲି ବା।
ତୁ ବାଳ ମିଛ କଥା କହିଲୁ ମତେ, ପଳେଇଲୁ।
କୋଉଠି ମିଛ କଥା କିଛି ନୁହଁ।
ବାଳ କି ଚିଟିଂ କରିକି ଆଇଛୁ।
ଦେଖ ଦେଖ, ମୁଁ ଆସିଛି। ତୁ କ'ଣ କଲୁ କହିଲୁ? ତୁ ମୁଁ କହିବା ପରେ, ମାନେ ମୁଁ ଏଇ ଯାକେ ଆସିବା ପରେ ତୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲୁ, ତାପରେ ଆସିଲୁ। ମୁଁ ଜିତିଛି, ମାନିଯା, ମୁଁ ଜିତିଛି। ଏବେ ହେଉଛି ପିଇକି ଘର ଯାକେ କିଏ ଆଗେ ପହଞ୍ଚୁଛି, ବୁଝିଲୁ?
ଆରେ ମୁଁ ଆଗେ ଯାଇ ପହଞ୍ଚ, ତାପରେ ଘରେ ପିଇକି ପିଇଲେ ପରେ ଯାଇ ଘରକୁ ଯିବ ନା ଆଉ।
ହଉ।
ରହ ରହ, ଯାଉଛି।
ଗାଇଜ୍, ମାନେ କେତେ ସମୟ ପରେ ପହଞ୍ଚି ଜାଣିଛୁ ତ? କେତେ ଲେଟ୍ କହନି? 10-20 ମିନିଟ୍। ତ 20 ମିନିଟ୍ ଆଗରୁ ମୁଁ ଆସିଛି। ଗାଇଜ୍, ମିଶନ ଫେଲ୍। ତ ସେଥିପାଇଁ କିଛି କରିହେଲାନି। ଏବେ ସେଥିପାଇଁ ବରା ଖାଇକି ଘରକୁ ଯିବୁ। ଏଇ ତ ଜୀବନ, ଆଉ କ'ଣ କରିହେବ? ହଁ, ଆଉ ସବସ୍କ୍ରାଇବ୍ କରିବା ଜରୁରୀ।